ପୁଣି ଦାଦନ ଶ୍ରମିକଙ୍କୁ ହତ୍ୟା ଅଭିଯୋଗ। ତାମିଲନାଡୁ ଚେନ୍ନାଇ ନିକଟସ୍ଥ ରେଲୱେ ଧାରଣାରୁ ଦୁଇ ଶ୍ରମିକଙ୍କ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ରାଉରକେଲାରେ ଠକ ଦମ୍ପତି ଗିରଫ। ଚାକିରି ଦେବାକୁ କହି 19 ଜଣଙ୍କୁ ଠକିଛନ୍ତି 20 ଲକ୍ଷ। ଗିରଫ କଲା ଉଦିତନଗର ଥାନା ପୋଲିସ। ପୂର୍ବରୁ ରହିଛି ଠକେଇ ମାମଲା। ଆଉ କାହାର ରହିଛି ସମ୍ପୃକ୍ତି, ଚାଲିଛି ଛାନଭିନ। ବ୍ରହ୍ମପୁର ଲାଞ୍ଜିପଲ୍ଲୀରେ ପରିତ୍ୟକ୍ତ ଘରେ କିଏ ରଖିଥିଲା ବୋମା? 7 ବୋମା ନିଷ୍କ୍ରିୟ କଲେ ବୋମା ନିଷ୍କ୍ରିୟକାରୀ ଟିମ୍। ଏସ୍ପିଙ୍କ ସୂଚନା, ଜଣେ ଅଟକ। ପୋଲିସକୁ ଦେଖି ଚମ୍ପଟ ମାରିଥିବା 4 ଜଣଙ୍କୁ ଚାଲିଛି ଖୋଜା। ଅପରାଧିକ କାର୍ଯ୍ୟକଳାପ ବଢୁଥିବାରୁ ଚିନ୍ତାରେ ଲୋକେ। ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କୃଷ୍ଣ ପ୍ରେମରେ ଉଛୁଳି ପଡୁଛି ଗୋପପୁର। ମନ ମୋହୁଛି ଗୋପାଳ ବାଳକଙ୍କ ସହିତ ଶ୍ରୀକୃଷ୍ଣଙ୍କର ଗୋଚାରଣ ଅଭିନୟ। ସେପଟେ ବିଜୁଳି କନ୍ୟାର ଦୈବ ବାଣୀ ନେଇ ଚିନ୍ତିତ ମହାରାଜା କଂସ। ଏବଂ ପୁରୀ ବିଚ୍ ଫେଷ୍ଟିଭାଲରେ ଜଲୱା ଦେଖାଇଲେ ବଲିଉଡର କଣ୍ଠଶିଳ୍ପୀ ଅଭିଜିତ ସାୱନ୍ତ। ଲାଇଭ୍ ଶୋ ଦେଖିବାକୁ ପର୍ଯ୍ୟଟକ ଏବଂ ପ୍ରବାସୀଙ୍କର ଭିଡ଼। ମନ୍ତ୍ରମୁଗ୍ଧ କରିଥିଲା ପାରମ୍ପରିକ ନୃତ୍ୟ, ପୁଷ୍ପ ପ୍ରଦର୍ଶନୀ ଏବଂ କାଇଟ୍ ଫେଷ୍ଟିଭାଲ।